ବିଶ୍ରାନ୍ତ ପ୍ରଧାନ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ ଗୋ ଟୁ ଟିଚ୍କୁ। ପିଲାମାନେ, ଏ ଲକଡାଉନର ଅବଧି କେବେ ସରିବ ଜଣା ନାହିଁ। ତୁହାକୁ ତୁହା, ଥରକୁ ଥର ଲକଡାଉନର ଅବଧି ବଢ଼ି ଚାଲିଛି। ଏହି ସମୟରେ, କରୋନାର ଘଡ଼ିସନ୍ଧି ସମୟରେ ସରକାରଙ୍କର ପୁଣି ଆସିଗଲା ଖବର ଯେ ଦଶହରା ଛୁଟି ପର୍ଯ୍ୟନ୍ତ ଆମମାନଙ୍କର ଲକଡାଉନ ପୁଣି ବଢ଼ିଗଲା। ଏପରି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଭାବିନେଲି ତୁମମାନଙ୍କ ପାଇଁ ପ୍ରତ୍ୟେକ ଦିନ କିଛି ନା କିଛି ଭିଡ଼ିଓ ତିଆରି କରିବା ପାଇଁ। ଆଜି ଭାବିଲି ତୁମମାନଙ୍କ ପାଇଁ ଭୂଗୋଳର ଗୋଟିଏ ଭିଡ଼ିଓ ବନେଇ ଦେବା ପାଇଁ। ଚାଲେ, ତୁମମାନଙ୍କର ଷଷ୍ଠ ଶ୍ରେଣୀର ଭୂଗୋଳ ମୁଁ ଆଜି ପ୍ରସ୍ତୁତ କରିଛି। ଭୂଗୋଳର ଷଷ୍ଠ ଶ୍ରେଣୀର ପ୍ରଥମ ବିଷୟଟିର ନାମ ହେଲା ପୃଥିବୀ ଓ ସୌରଜଗତ। ପୃଥିବୀ ହେଉଛି ଆମର ବାସଗୃହ। ଆମେ ପୃଥିବୀରେ ବାସ କରୁଛେ। ସମଗ୍ର ପ୍ରାଣୀ ଜଗତ, ଉଦ୍ଭିଦ ଜଗତ ପୃଥିବୀ ଉପରେ ନିର୍ଭରଶୀଳ। ପୃଥିବୀ ଏକ ଜଳୀୟ ଗ୍ରହ। ଆଜି ଆମେ ସେଇ ପୃଥିବୀ ଆଉ ସୌରଜଗତ ବିଷୟରେ ଆଲୋଚନା କରିବା। ଟିକେ ଆମେ କଳାପଟା ଉପରେ ମୁଁ କେତେ ଗୁଡ଼ିଏ ଶବ୍ଦ ତୁମମାନଙ୍କ ପାଇଁ ଲେଖି ଆଣିଛି, କାହିଁକି ନା ଏହା ଏକ ଅନଲାଇନ୍ କାର୍ଯ୍ୟକ୍ରମ ଏବଂ ସବୁ ପ୍ରକାର ବନ୍ଦୋବସ୍ତ ଏକା ସାଙ୍ଗରେ ହୋଇପାରେ ନା। ତେଣୁ ମୁଁ ପ୍ରଥମରୁ ତୁମମାନଙ୍କ ପାଇଁ ବହିରେ ଥିବା ତୁମମାନଙ୍କ ପାଇଁ କେତେ ଗୁଡ଼ିଏ କୈନ୍ଦ୍ରିକ ଶବ୍ଦ ଲେଖି ଆଣିଛି। ଆଜି ଏହି ଶବ୍ଦ ମାଧ୍ୟମରେ ଆମେ ବିଷୟଟିକୁ ଆଲୋଚନା କରିବା ଏବଂ ବିଷୟ ଶେଷରେ କେତେ ଗୁଡ଼ିଏ ମୁଁ ପ୍ରଶ୍ନ ପ୍ରସ୍ତୁତ କରିଛି, ପ୍ରଶ୍ନ ଗୁଡ଼ିକ ମଧ୍ୟ ଆଲୋଚନା କରିନେବା। ତାହେଲେ ଦେଖିନେବା ଆଜିର କଳାପଟାକୁ। କୈନ୍ଦ୍ରିକ ଶବ୍ଦ ସୂର୍ଯ୍ୟୋଦୟ। ଆମେ ସୂର୍ଯ୍ୟୋଦୟରୁ ଆରମ୍ଭ କରିବା। ପିଲାମାନେ, ସକାଳ ହେଲେ ସୂର୍ଯ୍ୟ ଉଦୟ ହୁଏ, ସନ୍ଧ୍ୟା ହେଲେ ସୂର୍ଯ୍ୟ ଅସ୍ତ ହୁଏ। ତାହେଲେ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ପୃଥିବୀର ଦିନ ରାତି ଏବଂ ସକାଳ ଆଉ ସନ୍ଧ୍ୟା ଏସବୁ ସୂର୍ଯ୍ୟଙ୍କ ଉପରେ ନିର୍ଭରଶୀଳ। ସୂର୍ଯ୍ୟ ଉଦୟଠୁ ସୂର୍ଯ୍ୟାସ୍ତ, ପୂର୍ଣ୍ଣିମାଠୁ ଧରି ଅମାବାସ୍ୟା, ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ସୂର୍ଯ୍ୟ ହେଉଛନ୍ତି ଆମର ନିକଟତମ ନକ୍ଷତ୍ର। ପିଲାମାନେ, ଆମେ ନକ୍ଷତ୍ର ବା ତାରକା କାହାକୁ କହିବା? ଖୋଲା ଆକାଶରେ ଟିମଟିମା ମାରୁଥିବା, ରାତିରେ ଯେଉଁ ଆଲୋକ ଦେଖିଥାନ୍ତି, ସେମାନଙ୍କୁ ଆମେ ତାରକା ବୋଲି କହୁଛେ। ସେମାନେ ଆମକୁ ଟିମଟିମା ହେଇ କାହିଁ ଦେଖାଯାଆନ୍ତି? କାହିଁ ସୂର୍ଯ୍ୟ ପରି ଜଳନ୍ତା ପିଣ୍ଡ କାହିଁକି ନୁହନ୍ତି? କାହିଁକି ନା ଗୋଟେ ଉଦାହରଣ ଆମେ ନେବା। ଯଦି ଗୋଟିଏ ଘରେ ବହୁତ ବଡ଼ ଲାଇଟ୍ଟେ ଲାଗିଥିବ ଆଉ ଗୋଟେ ଛୋଟିଆ ଲାଇଟ୍ଟେ ଲାଗିଥିବ, ତାହେଲେ ଆମକୁ ସେ ଛୋଟିଆ ଲାଇଟ୍ଟି ଜମା ଜଣାପଡ଼ିବନି ବଡ଼ ଲାଇଟ୍ର ଆଲୋକରେ। ସେହିପରି ସୂର୍ଯ୍ୟ ଏକ ନକ୍ଷତ୍ର, କିନ୍ତୁ ସୂର୍ଯ୍ୟ ଆମର ନିକଟତମ ନକ୍ଷତ୍ର। ଆଉ ଅନ୍ୟ ନକ୍ଷତ୍ରମାନେ ସୂର୍ଯ୍ୟଙ୍କ ଠାରୁ ବହୁତ ଦୂରରେ ଅଛନ୍ତି। ସେମାନେ ସୂର୍ଯ୍ୟ ପରି ଏକ ଜ୍ୱଳନ୍ତା ପିଣ୍ଡ ମଧ୍ୟ, କିନ୍ତୁ ସେମାନେ ଆମଠାରୁ ବହୁତ ଦୂରରେ ଥିବାରୁ ସୂର୍ଯ୍ୟଙ୍କ ପରି ଉତ୍ତାପ ଆଲୋକ ଆମେ ପାଇପାରୁ ନାହିଁ। ତେଣୁ ସୂର୍ଯ୍ୟ ବି ଜଣେ ନକ୍ଷତ୍ର, ଅନ୍ୟ ତାରା ଗୁଡ଼ିକ ମଧ୍ୟ ତାରକା ବା ନକ୍ଷତ୍ର। ତାହେଲେ ଆମେ ଆସିବା ଉଜ୍ଜଳ ପିଣ୍ଡ କାହାକୁ କହିବା? ମହାଜାଗତିକ ଦୃଶ୍ୟ ବା ମହାକାଶରେ ଯେତେ ଗୁଡ଼ିଏ ଯେମିତିକା ଆମର ସୂର୍ଯ୍ୟ, ତାରା, ଚନ୍ଦ୍ର ଏ ସମସ୍ତେ ଆଲୋକ କରନ୍ତି, ସମସ୍ତ ଆଲୋକିକ ବସ୍ତୁକୁ ଆମେ ଉଜ୍ଜଳ ପିଣ୍ଡ କହିବା ବା ମହାଜାଗତିକ ପିଣ୍ଡ ବୋଲି କହିବା। ମହାକାଶରେ ଥିବାରୁ ସେ ସମସ୍ତ ଆଲୋକିକ ପିଣ୍ଡକୁ ବା ଉଜ୍ଜଳ ପିଣ୍ଡକୁ ଆମେ ମହାଜାଗତିକ ପିଣ୍ଡ କହିବା। ପିଲାମାନେ, ଆଲୋକ ବର୍ଷ ବୋଲି ଆମେ କାହାକୁ କହିବା? ପିଲାମାନେ ଜାଣିଛ, ସମୟର ସବୁଠାରୁ ଛୋଟ ହିସାବ କରିବାର ଏକକକୁ ଆମେ ସେକେଣ୍ଡ ବୋଲି କହିଥାଉ। ତାଠାରୁ ବଡ଼ କାହାକୁ କହିବା? ମିନିଟ। ତାଠାରୁ ବଡ଼ କାହାକୁ କହିବା? ଘଣ୍ଟା। ତାଠାରୁ ବଡ଼ ଦିନ। ଦିନ କେତେ ଗୁଡ଼ିଏ ଦିନକୁ ନେଇ ବର୍ଷ। ସେହିପରି ଆଲୋକର ଏକ ବର୍ଷର ହିସାବକୁ ଆମେ କହିବା ଆଲୋକ ବର୍ଷ। ତାହେଲେ ଆଲୋକ ବର୍ଷକୁ କିପରି ହିସାବ କରାଯାଏ ନା, ଆଲୋକ ଏକ ସେକେଣ୍ଡରେ ଗତି କରେ 3 ଲକ୍ଷ କିଲୋମିଟର। କେତେ ଗତି କରେ? 3 ଲକ୍ଷ କିଲୋମିଟର। ସେପରି ଆମେ ଏଇ ହିସାବଟିକୁ ଟିକେ ଦେଖିବା। ଆଲୋକ ଏକ ସେକେଣ୍ଡରେ ଗତି କରେ 3 ଲକ୍ଷ କିଲୋମିଟର, ଏକ ମିନିଟ 60 ସେକେଣ୍ଡ, ଏକ ଘଣ୍ଟା 60 ମିନିଟ, ଏକ ଦିନ 24 ଘଣ୍ଟା, ଆଉ ବର୍ଷକ ହେଲା 365 ଦିନ। ସେହିପରି ଆମେ 3 ଲକ୍ଷ ଗୁଣନ 60 ଗୁଣନ 60 ଗୁଣନ 24 ଗୁଣନ 365, ଏ ସମସ୍ତକୁ ଗୁଣନ କରିସାରିଲା ପରେ ଯେତିକି କିଲୋମିଟର ହୁଏ, ଏକ ଆଲୋକ ବର୍ଷକୁ ଆମେ ସେତିକି କିଲୋମିଟର ବୋଲି ପ୍ରକାଶ କରିବା। ତାହେଲେ ଆମେ ନକ୍ଷତ୍ର ପୁଞ୍ଜ ବା ନକ୍ଷତ୍ର ମଣ୍ଡଳ କାହାକୁ କହିବା? ଜାଣିଥିଲେ ନକ୍ଷତ୍ର ଅର୍ଥାତ୍ ତାରା, ସୂର୍ଯ୍ୟ ବି ଗୋଟିଏ ତାରା ବା ନକ୍ଷତ୍ର। ତାହେଲେ ନକ୍ଷତ୍ର ପୁଞ୍ଜ, ନକ୍ଷତ୍ର ମଣ୍ଡଳ ବୋଲି କାହାକୁ କହିବା? ଯେଉଁ ଜାଗାରେ ଏକା ସାଙ୍ଗରେ ଅନେକ ନକ୍ଷତ୍ର ରହିଥାନ୍ତି, ତାହାକୁ ଆମେ ନକ୍ଷତ୍ର ମାଳା ବା ନକ୍ଷତ୍ର ପୁଞ୍ଜ ବୋଲି କହିବା। ଏକ ଉଦାହରଣ ହେଲା ସପ୍ତର୍ଷି ମଣ୍ଡଳ। ଉପରକୁ ଟିକେ ଦେଖିଦିଅ, ସ୍କ୍ରିନରେ କ'ଣ ଆସୁଛି? ଏକ ସପ୍ତର୍ଷି ମଣ୍ଡଳର ଚିତ୍ର ଆସୁଛି। ଏହା ଦେଖିବାକୁ କିପରି? ଏହା ଦେଖିବାକୁ ପ୍ରଶ୍ନବାଚକ ଚିହ୍ନ ପରି। ଏଥିରେ 7ଟି ନକ୍ଷତ୍ର ଏକା ସାଙ୍ଗରେ ଏକ ପ୍ରଶ୍ନବାଚକ ଚିହ୍ନ ଆକୃତିର ରହିଥାନ୍ତି। ଇଂରାଜୀରେ ତାକୁ କ'ଣ କହନ୍ତି ପିଲେ? ଇଂରାଜୀରେ ତାକୁ କହନ୍ତି ଗ୍ରେଟ୍ ବିୟର। ତାହେଲେ ସପ୍ତର୍ଷି ମଣ୍ଡଳ ହେଉଛି ଏକ ନକ୍ଷତ୍ର ମଣ୍ଡଳ ବା ନକ୍ଷତ୍ର ପୁଞ୍ଜ। ଏହା କେଉଁଠି ଥାଏ? ମହାଜାଗତିକ ପିଣ୍ଡ ବୋଲି ମଧ୍ୟ ଆମେ ତାକୁ କହିବା। କାରଣ ମହାଜାଗତିକ ପିଣ୍ଡ କାହାକୁ କହିବା ନା ମହାଜାଗତରେ ଯେତକ ଯାଆନ୍ତି, ଯେମିତି ଗ୍ରହ, ଉପଗ୍ରହ, ନକ୍ଷତ୍ର, ନକ୍ଷତ୍ରପୁଞ୍ଜ, ଗ୍ରହାଣୁପୁଞ୍ଜ, ଧୂମକେତୁ, ଏ ସମସ୍ତକୁ ଆମେ ଉଲ୍କାପିଣ୍ଡ, ଏ ସମସ୍ତକୁ ଆମେ କହିବା ମହାଜାଗତିକ ପିଣ୍ଡ। ଆଉ ଗୋଟିଏ ସପ୍ତର୍ଷି ମଣ୍ଡଳ ଯେମିତି ଏକ ନକ୍ଷତ୍ର ମଣ୍ଡଳ, ଆଉ ଗୋଟିଏ ଉଦାହରଣ ହେଉଛି କ୍ଷୁଦ୍ର ସପ୍ତର୍ଷି ମଣ୍ଡଳ ବା ଶିଶୁପାଳ। ଏହା ମଧ୍ୟ ଏକ ନକ୍ଷତ୍ର ମଣ୍ଡଳର ଉଦାହରଣ। ନେକ୍ସଟକୁ ଆମେ ଯିବା ସପ୍ତର୍ଷି ମଣ୍ଡଳ। କେତୋଟି ଏଥିରେ ନକ୍ଷତ୍ର ଥାନ୍ତି ପିଲାମାନେ ସପ୍ତର୍ଷି ମଣ୍ଡଳରେ? ଓଭିୟସଲି ସପ୍ତଶ୍ରୀ ଅର୍ଥାତ୍ ସାତଟି ଋଷିର ନାମରେ ନାମିତ କରାଯାଇଛି ବା ସାତଟି ନକ୍ଷତ୍ର ଥାନ୍ତି, ପ୍ରଶ୍ନବାଚକ ଚିହ୍ନ ଆକାରରେ, ଯାହା ତୁମେ ସ୍କ୍ରିନରେ ଦେଖିଲ। ସେଇ ସପ୍ତର୍ଷି ମଣ୍ଡଳରେ ଯୋଉ ସାତଟି ଋଷିଙ୍କ ନାମରେ ସାତଟି ନକ୍ଷତ୍ର ଥାନ୍ତି, ସେମାନଙ୍କ ନାମ ହେଲା କ୍ରତୁ, ପୁଲହ, ପୁଲସ୍ତ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରିଚି। କେତୋଟି ହେଲେ? ସାତଟି। ପିଲାମାନେ, କଳାପଟାକୁ ଧ୍ୟାନରେ ଦେଖ। କଳାପଟାରେ ଯୋଉ କୈନ୍ଦ୍ରିକ ଶବ୍ଦ ଗୁଡ଼ିକ ଲେଖାଯାଇଛି, ଯେତେବେଳେ ତୁମେ ୟୁଟ୍ୟୁବରେ ଏଠିକି ଦେଖୁଥିବ ଭିଡ଼ିଓଟିକୁ, ନିଜ ଖାତାରେ ନୋଟ୍ କରିନେଉଥିବ, କାରଣ ଏଗୁଡ଼ିକ ତୁମ ପାଇଁ ମୁଖ୍ୟ ମୁଖ୍ୟ ପଏଣ୍ଟ। ଏଠି ଦେଖିଦିଅ, କ୍ରତୁ, ପୁଲହ, ପୁଲସ୍ତ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରିଚି। ମରିଚି ହେଉଛନ୍ତି ସପ୍ତର୍ଷି ମଣ୍ଡଳର ସାତଟି ଋଷିଙ୍କ ନାମରେ ନାମକରଣ କରାଯାଇଛି। ଇଂରାଜୀରେ କ'ଣ କହିବା? Great beer. Okay, ତାହେଲେ ଆମେ ଧ୍ରୁବ ତାରା କାହାକୁ କହିବା? ଆମେ ତ ପୌରାଣିକରେ ଶୁଣିଛେ, ଧ୍ରୁବଙ୍କ ନାମ ଶୁଣିଛେ, ପୌରାଣିକ ନାଟକରେ ଦେଖିଛେ, ପୁରାଣରେ ବି ଶୁଣିଛେ। ଧ୍ରୁବ ତାରା କାହାକୁ କହିବା? ଟିକେ ଏଇଠି ଦେଖିଦବା। ଆମର ଯୋଉଠି ଦେଖ, ସ୍କ୍ରିନ୍ କି ଟିକେ ଦେଖ, ଯୋଉଠି ସପ୍ତର୍ଷି ମଣ୍ଡଳର କ୍ରତୁ ପୁଲହ, କ୍ରତୁ ପୁଲହକୁ ଧରି ଯୋଉ କାଳ୍ପନିକ ରେଖାଟା ଉପରକୁ ଯାଇଛି, ସେ କାଳ୍ପନିକ ରେଖାଟାକୁ ଦେଖ। ଉତ୍ତର ଦିଗରେ, ଉତ୍ତର ଦିଗରେ ଯୋଉଠି କ୍ରସ୍ ଲାଗିଛି, ସେଇଠି ଦେଖ ଧ୍ରୁବ ତାରା ବା ମେରୁ ତାରକା କୁହାଯାଏ। ମେରୁ ତାରକା ବା ଧ୍ରୁବ ତାରକାକୁ ଦେଖି ମହାକାଶରେ ଆମେ ଉତ୍ତର ଦିଗକୁ ଚିହ୍ନଟ କରିଥାଉ ବା ଉତ୍ତର ମେରୁକୁ ଚିହ୍ନଟ କରିଥାଉ। ବିଶେଷ କରି ଏହା କେଉଁମାନଙ୍କ କାମରେ ଲାଗିଥାଏ ନା ବିଶେଷ କରି ଯେମିତିକା ଆମେ କହୁଛେ କାହାକୁ, ଗୋଟେ ଜାହାଜ ଯାଉଛି, ଗୋଟେ ଜାହାଜ ଲାଇଟ୍ ହାଉସକୁ ଦେଖିକିନା ଜାହାଜ ଗୁଡାକ ଯାଆନ୍ତି, ସେମିତି ଧ୍ରୁବ ତାରାକୁ ଦେଖିକି ମଧ୍ୟ ଦିଗ ନିରୀକ୍ଷଣ କରିଥାନ୍ତି। କେତେବେଳେ? ଧ୍ରୁବ ତାରା ତ ଦିନ ବେଳେ ଦେଖାଯିବନି। କାହିଁକି ଦିନ ବେଳେ ଦେଖାଯିବନି? ସିଏ ବି ଗୋଟେ ତାରା, କାହିଁକି ଦିନ ବେଳେ ଦେଖାଯାଆନ୍ତିନି? ନା ତୁମେ ଜାଣିଛ ଭଲ ଭାବେ, ସମସ୍ତେ ଅଛନ୍ତି, ଯିଏ ଯୋଉଠି ମହାକାଶରେ ଦେବତା ଅଛନ୍ତି। ସୂର୍ଯ୍ୟଙ୍କର ପ୍ରଚଣ୍ଡ ତାପ, ଉତ୍ତପ୍ତ ଆଲୋକ ଦ୍ୱାରା ସେ କ'ଣ ହୋଇଥାନ୍ତି? ଦୂର ଦୂର ଜିନିଷ ଗୁଡାକ ସେମାନଙ୍କ ଲାଇଟ୍ ଏତେ ଫୋକସ୍ କରିନଥାଏ ଏବଂ ସେମାନେ ଥାଇକି ମଧ୍ୟ ଦିନ ବେଳେ ଆମକୁ ଦୃଶ୍ୟ ହୋଇନଥାନ୍ତି। ତେଣୁ ଧ୍ରୁବ ତାରାକୁ ଦେଖି କେବଳ ରାତିରେ ହିଁ ନୌଚାଳକ ମାନେ ବା ଜାହାଜ ଚାଳକ ମାନେ ଦିଗ ନିରୂପଣ କରିଥାନ୍ତି। ତାହେଲେ ଆମେ ଯିବା ସୌର ଜଗତ। ପିଲାମାନେ, ତମେମାନେ ଜାଣିଛ ଆମର ବି ଗୋଟେ ଘରେ ପରିବାର ଅଛି। ଦାଦା, କାକା, ବାପା, ବୋଉ, ନାନା, ନାନୀ, ସବୁ ଅଜା, ଜେଜ, ସମସ୍ତଙ୍କୁ ନେଇ ଗୋଟେ ପରିବାର। ଆମର ଯେମିତି ଗୋଟେ ପରିବାର ଅଛି, ସୂର୍ଯ୍ୟଙ୍କର ସେମିତି ଗୋଟେ ପରିବାର ଅଛି। ତାହାକୁ ସୂର୍ଯ୍ୟଙ୍କ ପରିବାରକୁ ଆମେ କଣ ବୋଲି କହିବା? ଆମେ ସୂର୍ଯ୍ୟଙ୍କ ପରିବାରକୁ କହିବା ସୌର ଜଗତ। ଆମ ପରିବାର ବି ସଦସ୍ୟମାନେ ଅଛନ୍ତି। ଆମ ସଦସ୍ୟମାନଙ୍କର ବି ଆମେ ନାମ ଦେଇଛେ। କାହାକୁ ଜେଜେ କହୁଛେ, କାହାକୁ ଜେଜିମା, କାହାକୁ ଦାଦା କହୁଛେ, କାହାକୁ ଖୁଡ଼ି କହୁଛେ, କାହାକୁ ଭାଇ କହୁଛେ, କାହାକୁ ଭାଉଜ କହୁଛେ। ସେମିତି ସୌର ଜଗତରେ ଥିବା ମେମ୍ବର ବା ପରିବାରର ସଦସ୍ୟମାନଙ୍କର କିଏ କିଏ ସବୁ ଥାଆନ୍ତି ନା ସୌର ଜଗତରେ ଥିବା ତାଙ୍କ ପରିବାର ସଦସ୍ୟ ହେଲେ 8ଟି ଗ୍ରହ, ଅନେକ ଉପଗ୍ରହ, ନକ୍ଷତ୍ର, ନକ୍ଷତ୍ରପୁଞ୍ଜ। ଆଉ ଦେଖ ଏଠି କଣ କଣ ସବୁ ଲେଖା ହେଇଛି। ହଁ, 3ଟି ବାମନ ଗ୍ରହ ଲେଖା ହେଇଛି, ଅନେକ ଉପଗ୍ରହ ଲେଖା ହେଇଛି, ଗ୍ରହାଣୁପୁଞ୍ଜ ଲେଖା ହେଇଛି, ଅନେକ ଉଲ୍କା ମଧ୍ୟ ଲେଖା ହେଇଛି, ଧୂମକେତୁ ବି ଲେଖା ହେଇଛି। ଏ ସମସ୍ତେ ହେଉଛନ୍ତି ଆମ ସୌର ଜଗତର ବା ସୌର ପରିବାରର ଏକ ଏକ ସଦସ୍ୟ ବା ଅଂଶ। ତାହେଲେ ଆମେ ବାମନ ଗ୍ରହ ପୁଣି କାହାକୁ କହିବା? ଆଗେ ଆମେ ପିଲେ ଜାଣିଥିଲେ ନବଗ୍ରହ ବୋଲି କହୁଥିଲେ, କିନ୍ତୁ ଏବେ ଆଉ କହୁନେ ଭୂଗୋଳ ବହିରେ ନବଗ୍ରହ ବୋଲି। ଏବେ କେତେଟା ଗ୍ରହ ନାଁ କହୁଛେ? 8 ଗ୍ରହ। 8ଟି ଗ୍ରହଟାକର ନାଁ କଣ? ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ। ଆଉ ଯୋଉ ନବଗ୍ରହ ଥିଲେ ତାଙ୍କ ନାଁ ହେଲା ପ୍ଲୁଟୋ। କେଉଁ ପ୍ଲୁଟୋଟାକୁ ପାଇଁ ଆମେ ବାମନ ଗ୍ରହ ବୋଲି ନେଲେ? ଏଠି ଦେଖ, ବାମନ ଗ୍ରହରେ ଆମେ ତିନୋଟି ବାମନ ଗ୍ରହ ଲେଖିଦେଲେ, ପ୍ଲୁଟୋ ଲେଖିଦେଲେ, ସେରିସ୍ ଲେଖିଦେଲେ, UB 313 ଲେଖିଦେଲେ। ତାହେଲେ ଏ ତିନି ଜଣ ଯାକ କଣ ନା ଗ୍ରହର ଯୋଉ ଲକ୍ଷଣ ଥାଏ, କେତେ ବଡ ହେଇଥିବେ, କେତେ ଓଜନ ହେଇଥିବେ, କେତେ ତାଙ୍କର ଆକାର ଥିବ, ସେଇ ଅନୁସାରେ ଭୌଗୋଳିକବିତ୍ ମାନେ, ଯୋଉମାନେ ବିଶ୍ୱସ୍ତରୀୟ ଭୌଗୋଳିକବିତ୍ ମାନେ ପ୍ଲୁଟୋର ଆକାର ଛୋଟ ଥିବାରୁ ବା ଗ୍ରହର ସବୁ ଲକ୍ଷଣ ତା ପାଖେ ନଥିବାରୁ ପୃଥିବୀ ତାକୁ କଣ କଲେ, ପ୍ଲୁଟୋଟାକୁ ଗ୍ରହରୁ କାଟି ଦେଇକି ବାମନ ଗ୍ରହ ବୋଲି ନାମ ଦେଇଦେଲେ। ତେଣୁ ଆମ ସୌରମଣ୍ଡଳରେ ତିନୋଟି ବାମନ ଗ୍ରହ ଅଛନ୍ତି। ଗୋଟେ ହେଲା ପ୍ଲୁଟୋ, ଗୋଟେ ହେଲା ସେରିସ୍, ଗୋଟେ ହେଲା UB 313 ବା 313। ଆଚ୍ଛା ପିଲାମାନେ, ଆମେ ଉପଗ୍ରହ କାହାକୁ କହିବା? ଏବେ ପ୍ଲୁଟୋ ବିଷୟରେ ଜାଣିଦେଲେ ତ, ଆଉ ନବଗ୍ରହ ଲେଖିବନି ପରୀକ୍ଷାରେ। ଆମର କେତୋଟି ଗ୍ରହ? 8ଟି ବୋଲି ଲେଖିବ। ଆଉ କେତୋଟି ଉପଗ୍ରହ ଅଛନ୍ତି, ସରି, କେତୋଟି ବାମନ ଗ୍ରହ ଅଛନ୍ତି? ତିନୋଟି ଅଛନ୍ତି। ଆଚ୍ଛା, ତାହେଲେ ଆମେ ଦେଖିବା ଉପଗ୍ରହ କାହାକୁ କହିବା। ପିଲାମାନେ, ଗ୍ରହ ଉପଗ୍ରହ ଏ ଦି ଜଣ ଯାକର ସମ୍ପର୍କ ରହିଛି। ଗ୍ରହ କଣ, ଉପଗ୍ରହ କଣ? ସୂର୍ଯ୍ୟଙ୍କ ଚାରିପଟେ ଯୋଉ ଘୁରୁଛନ୍ତି ଉପବୃତ୍ତାକାର କକ୍ଷରେ, ସେମାନେ ହେଉଛନ୍ତି ସବୁ ଗ୍ରହ। ଆଉ ଗ୍ରହ ଚାରିପଟେ ଯୋଉ ଉପଗ୍ରହ ପଥରେ, ଉପବୃତ୍ତାକାର କକ୍ଷ ପଥରେ ବା ଅକ୍ଷ ପଥରେ ବୁଲୁଛନ୍ତି, ସେମାନେ ହେଲେ ଉପଗ୍ରହ। ପୃଥିବୀର ଗୋଟିଏ ମାତ୍ର ଉପଗ୍ରହ ରହିଛି, ସେ ହେଲା କିଏ? ତମ ଜହ୍ନ ମାମୁଁ। କିଏ? ଚନ୍ଦ୍ର। ତେଣୁ ଇଏ ହେଲେ ଉପଗ୍ରହ। ତାପରେ ଆମେ ସୂର୍ଯ୍ୟ କେଉଁଥିରେ ତିଆରି? ସୂର୍ଯ୍ୟଙ୍କ ଭିତର, ସୂର୍ଯ୍ୟ ଏକ ଜ୍ୱଳନ୍ତ ଉଲ୍କା କଣ ନା ଉତ୍ତପ୍ତ ଗ୍ୟାସୀୟ ପିଣ୍ଡ, ହିଲିୟମରେ ପରିପୂର୍ଣ୍ଣ ସୂର୍ଯ୍ୟ। ତାଙ୍କ ଦେହରୁ ଏତେ ଉତ୍ତପ୍ତ ବାହାରେ ଯେ ତାଙ୍କ ପାଖକୁ ଯିବା ମଧ୍ୟ ଅସମ୍ଭବ। ପିଲାମାନେ, ତୁମେ ମାନେ ଭାବ, କୋଟି କୋଟି କିଲୋମିଟର ଦୂରରେ ଥାଇକି ମଧ୍ୟ ଆମକୁ କେତେ ଜୋର ଗରମ ଲାଗୁଛି, ଆମ ଲୁଗାପଟା କେମିତି ଶୁଖି ଯାଉଛି ଦିନ ବେଳା। ତାହେଲେ ସୂର୍ଯ୍ୟ କେତେ ବଡ଼ ଉତ୍ତପ୍ତ ଗ୍ୟାସୀୟ ପିଣ୍ଡ ହେଇଥିବେ। ଆମେ କଣ ତାଙ୍କ ପାଖକୁ ଯାଇପାରିବା? କେବେ ଯାଇପାରିବା ନାହିଁ, ଆମେ ଜଳି ପୋଡ଼ି ଧ୍ୱଂସ ହେଇଯିବା। ଏଇ ଯୋଉ ସୂର୍ଯ୍ୟଙ୍କ ଠାରୁ ପୃଥିବୀର ଦୂରତା, ପିଲାମାନେ, ଆମେ କଣ କରୁଛେ? ଏଇଠୁ ଭୁବନେଶ୍ୱର କେତେ କିଲୋମିଟର? 50 କିଲୋମିଟର, 60 କିଲୋମିଟର, 70, ଘର ହିସାବରେ ଆମେ ଏମିତି କହୁଛେ। କିନ୍ତୁ ଏଇ ଯୋଉ ଜିନିଷ ଦେଖ, ସୂର୍ଯ୍ୟଙ୍କ ଠାରୁ କିରଣ ଆସିବ ପୃଥିବୀ ପାଖକୁ। ମନେ ରଖ, ସୂର୍ଯ୍ୟଙ୍କ ଠାରୁ କିରଣ ଆସିବ ପୃଥିବୀ ପାଖକୁ କେତେ ସମୟ ଲାଗୁଛି? 8 ମିନିଟ। ମନେ ରଖ ଭଲ ଭାବରେ, ପରୀକ୍ଷାରେ ପଡିବ। ସୂର୍ଯ୍ୟଙ୍କ ଠାରୁ ପୃଥିବୀ ପାଖକୁ ପହଞ୍ଚିବାକୁ ଆଲୋକ ବା ଉତ୍ତାପକୁ ଲାଗୁଛି 8 ମିନିଟ। ସୂର୍ଯ୍ୟଙ୍କର ଆୟତନ ପୃଥିବୀ ଠାରୁ 13 ଲକ୍ଷ ଗୁଣ। ପୃଥିବୀ ତ କେତେ ବଡ, ତାକୁ ହିସାବ କର, କେତେ ବଡ ପୃଥିବୀ, ତାର 13 ଲକ୍ଷ ଗୁଣ ହେଲେ ସୂର୍ଯ୍ୟ। ତାହେଲେ ଆମେ ଏଇଠି ଗୋଟେ ଲେଖିଛେ କକ୍ଷପଥ, ଅକ୍ଷପଥ। କକ୍ଷପଥ କଣ, ଅକ୍ଷପଥ କଣ? ଦୁଇଟି ଅଲଗା ଜିନିଷ। କକ୍ଷ, ଅକ୍ଷ ମନେ ରଖ। ଏଇଠି ଯୋଉ ଆମର ସୋଲାର ସିଷ୍ଟମଟିକୁ ସ୍କ୍ରିନରେ ଦେଖ ଭଲ ଭାବରେ। କଣ ଦେଖୁଛ ସୋଲାର ସିଷ୍ଟମଟାରେ? ମଝିରେ ରହିଲେ ସୂର୍ଯ୍ୟ ଏବଂ ଉପବୃତ୍ତାକାର ଗୋଲ ଗୋଲ ଚୁଡ଼ି ପରି ତାଙ୍କ ଚାରିପାଖେ ହେଇନି ନା, ଅଣ୍ଡା ପରି ଟିକେ ବଙ୍କା ହେଇକି ଉପବୃତ୍ତାକାର ହେଇଛି। ସେ ଯୋଉ ଉପବୃତ୍ତାକାର କକ୍ଷପଥ, ଅକ୍ଷପଥ। କକ୍ଷପଥ କଣ, ଅକ୍ଷପଥ କଣ ନା ସୂର୍ଯ୍ୟଙ୍କ ଚାରିପଟେ ଯୋଉ ଆମର 8ଟି ଯାକ ଗ୍ରହ ଘିରି ବୁଲୁଛନ୍ତି ଉପବୃତ୍ତାକାରରେ, ସେଇ ଯୋଉ ପଥଟାକୁ ଆମେ କହିବା କକ୍ଷପଥ। ସ୍କ୍ରିନରେ ଦେଖିପାରୁଛ ତ ଭଲ ଭାବରେ କକ୍ଷପଥ କେମିତି ଦେଖାଯାଉଛି? ଉପବୃତ୍ତାକାର। ଅକ୍ଷପଥ କଣ? ଆରେ ପୃଥିବୀ ତ ପୁଣି ନିଜେ ଚାରିପଟେ ନିଜେ ଘୁରୁଛି ବୋଲି ଗୋଟିଏ ଦିନ ଗୋଟିଏ ରାତି ଯେମିତି ହବା କଥା ଦିନ ରାତି ହଉଛି 24 ଘଣ୍ଟାରେ। ପୃଥିବୀ ସୂର୍ଯ୍ୟଙ୍କ ଚାରିପଟେ କକ୍ଷପଥରେ ଗୋଟେ ଥର ରାଉଣ୍ଡିଂ ମାରିକି ଦେଖ ସ୍କ୍ରିନକୁ ଭଲ ଭାବରେ, ଗୋଟେ ଥର ରାଉଣ୍ଡିଂ ମାରିକି ଆସିବ, ତାକୁ କେତେ ସମୟ ଲାଗିଲା? 365 ଦିନ ବା ଗୋଟେ ବର୍ଷ ଲାଗିଲା। ତାହେଲେ ଅକ୍ଷପଥ କଣ? ନିଜ ଚାରିପଟେ ଥରେ ଘୁରିକି ଆସିବାକୁ ପୃଥିବୀକି ଲାଗିଲା 24 ଘଣ୍ଟା ବା ଏକ ଦିନ। ତାହେଲେ ଆମେ ଜାଣିଗଲେ କକ୍ଷପଥ କଣ, ଅକ୍ଷପଥ କଣ। ଆଗକୁ ପ୍ରଶ୍ନ ଅଛି, ମୁଁ ପଚାରିବି, ମନ ଦେଇକି ଶୁଣୁଥାଅ। କକ୍ଷପଥ କଣ, ଅକ୍ଷପଥ କଣ, ଗ୍ରହ କଣ, ଉପଗ୍ରହ କଣ। ଆଚ୍ଛା, ତାହେଲେ ଆମେ ଗ୍ରହ ମାନଙ୍କର ଟିକେ ବିଶେଷ ଜାଣିବା। ଏଇ ଯୋଉ ଆମେ 8ଟି ଗ୍ରହ ପଢିଲେ, ଏଇ ଗ୍ରହ ମାନଙ୍କରେ କିଏ କାହାଠାରୁ କିପରି ଭିନ୍ନ? ପୃଥିବୀ ପରି ଆଉ କିଏ ଦେଖାଯାଉଛି କି? ଆଉ କାହାର କଣ ଅଧିକ ଲକ୍ଷଣ ଅଛି କି? ଚାଲ ଦେଖିଦବା। ତାହେଲେ ଆୟତନ ଦୃଷ୍ଟିକୋଣରୁ ବୃହସ୍ପତି ହେଉଛି ସବୁଠୁ ବଡ। ଆମେ 8ଟି ଗ୍ରହକୁ ଆଉ ଥରେ ଟିକେ ରିକଲ କରିଦବା। ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ। ଏଇ ଯୋଉ ବୃହସ୍ପତି, ବୃହସ୍ପତି ହେଉଛନ୍ତି ଆୟତନରେ ସବୁଠାରୁ ବଡ଼ ଏଇ ନଅଟା ଆମର ଏଇ ଯୋଉ ଆଠଟା ଗ୍ରହ ଭିତରେ। ସେମିତି ବଳୟ ଗ୍ରହ କଣ? ଶନି ଚାରିଭାଜ ଗୋଟେ ରିଙ୍ଗଟେ ହେଇଛି, ଯେମିତି ଗୋଟେ ମୁଦିଟେ ଦେଖୁଛ ଗୋଟେ ରିଙ୍ଗଟେ ହେଇଥିବ, ସେମିତି ଶନି ଚାରିଭାଜ ଗୋଟେ ଗୋଟେ ଗୋଲ ଥିବ, ତା ଚାରିପାଖେ ଗୋଟେ ହେଇଥିବ, ପୃଥିବୀରେ ହେଇଥିବ, ପୁଣି ତା ଚାରିପାଖେ ଗୋଟେ ବଳୟଟେ ଥିବ, ତାକୁ ଆମେ ବଳୟ ଗ୍ରହ ବୋଲି କହିବା। ସେଇଟା ତାର ଗୋଟେ ବିଶେଷତ୍ୱ ହେଲା। ସେମିତିକା ଅନ୍ତଃଗ୍ରହ ବହିଗ୍ରହ, ଆମେ ଆଠଟା ଗ୍ରହ ବିଷୟରେ ପଢିଲେ, ଏଠି ପୁଣି ଗୋଟେ ପାର୍ଥକ୍ୟ ଦର୍ଶାଇବା ପରି ଆସିଗଲା ଅନ୍ତଃଗ୍ରହ ବହିଗ୍ରହ। ଆଉ ଥରେ ଗଣି ନେବା, ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ। ଆମେ ସିରିଏଲି ଯାଉଛେ, ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ। ମନେକର ଏଇଟା ହେଲା ସୂର୍ଯ୍ୟ, ପ୍ରଥମେ ବୁଧ, ତାପରେ ଶୁକ୍ର, ତାପରେ ପୃଥିବୀ, ତାପରେ ମଙ୍ଗଳ। ପାଖାପାଖି କେତେଟା ଅଛନ୍ତି? ଚାରିଟା ଅଛନ୍ତି। ସୂର୍ଯ୍ୟଙ୍କର ନିକଟତର ଅଛନ୍ତି କୋଉମାନେ? ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ଅନ୍ତଃଗ୍ରହ। ବୁଝିପାରିଲେ? ଅନ୍ତଃଗ୍ରହ। ବହିର୍ଗ୍ରହ ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ ପରେ କଣ ଆସିଲା? ବୃହସ୍ପତି, ଶନି, ୟୁରେନସ୍, ନେପଚୁନ, ଆଉ ଚାରୋଟି ଗ୍ରହ ଆସିଲା। ଇଏ କଣ ହେଲା? ଦୂରେଇ ଗଲେ, ଦୂରକୁ ଟିକେ ପଳେଇଲେ, ଏମାନେ ହେଇଗଲେ ବହିର୍ଗ୍ରହ। ସେଇ 4 4 8 ମନେ ରଖିଲ। ନେକ୍ସଟ ଯିବା। ଆଗରୁ ପ୍ଲୁଟୋକୁ ଆମେ ନବଗ୍ରହରେ ନଉଥିଲେ, ହେଲେ 2006 ବେଳକୁ ପ୍ଲୁଟୋ ଗ୍ରହରେ ଥିଲା, କିନ୍ତୁ 2006 ପରେ ଭୂଗୋଳବିତ ମାନେ କହିଲେ, ଭୌଗୋଳିକ ମାନେ କହିଲେ, ପୁରା ପୃଥିବୀ ଯାକର ଭୌଗୋଳିକ ମାନେ କହିଲେ ନା ଏହାର ଲକ୍ଷଣ କଣ ଅଛି, ଗ୍ରହର ଲକ୍ଷଣ ଟିକେ ଅଲଗା ଅଛି। ସେଇଠୁ ସେ ଆମକୁ କଣ କଲେ ନା ଆମକୁ କଣ କଲେ, ତାକୁ ବାମନ ଗ୍ରହ ବୋଲି କହିଦେଲେ। ପିଲାମାନେ, ଆମର ଯୋଉ ଅନ୍ତଃଗ୍ରହ ବହିଗ୍ରହ ଆମେ ଆଲୋଚନା କଲେ, ଅନ୍ତଃଗ୍ରହ ବହିଗ୍ରହରେ କଣ ଆମେ ଶୁଣିଲେ ନା ପ୍ରଥମ ଚାରିଟିକୁ ଆମେ କହିଲେ ଅନ୍ତଃଗ୍ରହ, ଆଉ ଚାରିଟିକି କହିଲେ ବହିର୍ଗ୍ରହ ବୋଲି। ଏଇ ଯୋଉ ଅନ୍ତଃଗ୍ରହ ଆଉ ବହିର୍ଗ୍ରହ, ଏଇ ଭିତରେ ଗୋଟେ ଆଷ୍ଟ୍ରଏଡ ବେଲ୍ଟ ଅଛି, ସେମାନେ ଘୁରି ବୁଲୁଛନ୍ତି ଉଲ୍କାପିଣ୍ଡ ପରି ଖାଲି ଘୁରି ବୁଲୁଛନ୍ତି। ତେଣୁ ଏମାନେ ରହିଗଲେ ତା ଭିତରେ ଅନ୍ତଃଗ୍ରହ, ସେମାନେ ରହିଗଲେ ତା ବାହାରେ ବହିର୍ଗ୍ରହ। ଆଚ୍ଛା, ବର୍ତ୍ତମାନ ଆମେ କଣ କରିବା? ସ୍କ୍ରିନରେ ଦେଖ, ବର୍ତ୍ତମାନ ତମର ଗ୍ରହମାନଙ୍କର ପରିକ୍ରମଣ ଓ ଆବର୍ତ୍ତନର ସମୟ ଆଉ ଉପଗ୍ରହ ସଂଖ୍ୟା ଦେଇଛି। ସ୍କ୍ରିନକୁ ଦେଖ, ସ୍କ୍ରିନରେ କଣ ଦେଲା? ଗ୍ରହ, ସବୁ ଗ୍ରହ ଗୁଡ଼ିକ ଧାରାବାହିକ ଲେଖାଯାଇଛି, ସେମାନଙ୍କର ପରିକ୍ରମଣ ସମୟ, ଆବର୍ତ୍ତନ ସମୟ ଆଉ ଉପଗ୍ରହ ସଂଖ୍ୟା। ବର୍ତ୍ତମାନ ଦେଖ, ବୁଧ ପରିକ୍ରମଣ, ତମକୁ ମୁଁ କହିଛି ପରିକ୍ରମଣ ଅର୍ଥ କଣ? ସୂର୍ଯ୍ୟଙ୍କ ଚାରିପଟେ ଘୁରିବାର ସମୟ। ଆବର୍ତ୍ତନ ଅର୍ଥ କଣ? ନିଜ ଚାରିପଟେ ଘୁରିବାର ସମୟ। ଉପଗ୍ରହ ଅର୍ଥ ଯେମିତି ପୃଥିବୀର ଗୋଟେ ଉପଗ୍ରହର ନାମ ଚନ୍ଦ୍ର, ସେମିତି ସେମାନଙ୍କର ବି ଉପଗ୍ରହ ଅଛି। ଉପଗ୍ରହ ମାନେ ଗ୍ରହ ବା ତାଙ୍କ ଚାରିପାଖ ଯାକ ବୁଲୁଛନ୍ତି, ପୃଥିବୀ ଚାରିପାଖ ଯାକ ଚନ୍ଦ୍ର ବୁଲୁଛି, ସେମିତି ଯେଉଁ ଗ୍ରହର ଯେତିକିଟି ଉପଗ୍ରହ ସେମାନେ ତା ଚାରିପାଖ ଯାକ ମଧ୍ୟ ବୁଲୁଛନ୍ତି। ଆଚ୍ଛା, ଆମେ ଗୋଟେ ଗୋଟେ କରି ଡିସ୍କସନ କରିନେବା, ସ୍କ୍ରିନକୁ ଦେଖୁଥା ଭଲ ଭାବରେ। ବୁଧ ପରିକ୍ରମଣ ସମୟ 88 ଦିନ, ଆବର୍ତ୍ତନ ସମୟ 59 ଦିନ, ଉପଗ୍ରହ ତାର ଆଦୌ ନାହିଁ। ଶୁକ୍ର 255 ଦିନ ପରିକ୍ରମଣ ସମୟ, ଆବର୍ତ୍ତନ ସମୟ 243 ଦିନ, ଉପଗ୍ରହ ନାହିଁ। ପୃଥିବୀ 365 ଦିନ ଲାଗେ ତାକୁ ସୂର୍ଯ୍ୟଙ୍କ ଚାରିପଟେ ପରିକ୍ରମଣ କରିବା ପାଇଁ, ଆଉ ଆବର୍ତ୍ତନ ନିଜ ଚାରିପଟେ ଘୁରିବା ପାଇଁ ଏକ ଦିନ, ଆଉ ତାର ଉପଗ୍ରହ ହେଲା ଏକଟି, ହେଉଛନ୍ତି ଚନ୍ଦ୍ର। ମଙ୍ଗଳକୁ ସେହିପରି ପରିକ୍ରମଣ କରିବାକୁ ଲାଗେ 687 ଦିନ, ଆବର୍ତ୍ତନ କରିବାକୁ ଲାଗେ ଏକ ଦିନ, ଆଉ ଉପଗ୍ରହ ତାର ଦୁଇଟି। ବୃହସ୍ପତିକୁ ସମୟ ଲାଗେ 11 ବର୍ଷ 11 ମାସ ପରିକ୍ରମଣ କରିବା ପାଇଁ, ଆଉ ଆବର୍ତ୍ତନ କରିବା ପାଇଁ ସମୟ ନିଏ 9 ଘଣ୍ଟା 56 ମିନିଟ ଏବଂ ଉପଗ୍ରହ ସଂଖ୍ୟା ହେଲା 16। ଶନିକୁ ମଧ୍ୟ ସେହିପରି ପରିକ୍ରମଣ କରିବାକୁ ସମୟ ଲାଗେ 29 ବର୍ଷ, ଗୋଟେ ଯୋଡ଼େ ବର୍ଷ ନୁହଁ, 29 ବର୍ଷ 5 ମାସ, ଆଉ ତାକୁ ଆବର୍ତ୍ତନ ନିଜ ଚାରିପଟେ ବୁଲିବା ପାଇଁ 10 ଘଣ୍ଟା 40 ମିନିଟ। ଅର୍ଥ ପିଲାମାନେ କେତେ ସ୍ପିଡରେ ସେ ବୁଲୁଛି। ତାପରେ ଦେଖ, ଉପଗ୍ରହ ତାର 30ରୁ ବି ଅଧିକ, ସବୁଠୁ ହାଇଏଷ୍ଟ ନେଲା ପରି ଲାଗୁଛି। ୟୁରେନ୍ସକୁ ଦେଖ, ୟୁରେନ୍ସ ବି ତାଠୁ ଆହୁରି ଅଧିକ ବୟସକୁ ଆସିଲା ହାରି। ପରିକ୍ରମଣର ସମୟ ହେଲା 84 ବର୍ଷ। ଆମେ ବଞ୍ଚିବା କି ମରିବା ଠିକ ନାହିଁ। ହଁ, ୟୁରେନ୍ସର ନିଜ ପଟେ ଘୁରିବାର ଆବର୍ତ୍ତନ ସମୟ 17 ଘଣ୍ଟା 54 14 ମିନିଟ ଏବଂ ତାର 17ଟି ଉପଗ୍ରହ ଅଛି। ନେପଚୁନକୁ ଦେଖିବା, ବାପରେ ବାପ, 164 ବର୍ଷ ପିଲାମାନେ ପରିକ୍ରମଣ ସମୟ, ଆଉ ଆବର୍ତ୍ତନ ସମୟ ହେଲା 16 ଘଣ୍ଟା 7 ମିନିଟ। ଇଏ କେତେ ଜୋର ଘୁରୁଛନ୍ତି ଏବଂ ତାଙ୍କର ଉପଗ୍ରହ ହେଲେ 8ଟି। ଇଏ ତ ଗଲା ଆମର, ଇଏ ଗଲା ଆମର କଣ ବିଷୟରେ ଥିବା ଗ୍ରହମାନଙ୍କର ପରିକ୍ରମଣ ସମୟ, ଆବର୍ତ୍ତନ ସମୟ ଆଉ ଉପଗ୍ରହ ସଂଖ୍ୟା। ବର୍ତ୍ତମାନ କଳାପଟାକୁ ଆମେ ଦେଖିନେବା। ଆଜି ବିଷୟରେ ତୁମେମାନେ ଯାହା ଜାଣିଲ, ଯାହା ବୁଝିଲ ତାକୁ ନେଇକି ମୁଁ କିଛି ପ୍ରଶ୍ନ ଉତ୍ତର କରି ଆଣିଛି ତୁମମାନଙ୍କୁ ସହଜ ହେବା ପାଇଁ। ବିଷୟଟିକୁ ଯାହା ବୁଝିଲେ ଆମେ ଏଇ ପ୍ରଶ୍ନ ଉତ୍ତର ଆଲୋଚନା ମାଧ୍ୟମରେ ଆଉ ଟିକେ ଆମର କ୍ଲାରିଟି ହେଇଯିବ। ତାହେଲେ ଦେଖିବା, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ବା ଦୁଇଟି ବାକ୍ୟରେ ଉତ୍ତର ଦିଅ। ପିଲାମାନେ ମନେ ରଖ, ଯେକୌଣସି ବୟସର ବା ଯେକୌଣସି କ୍ଲାସକୁ ତୁମେ ଯାଅ, ପ୍ରଥମେ ତୁମେ ଇନଷ୍ଟ୍ରକ୍ସନଟାକୁ ଦେଖିବ, ପ୍ରଶ୍ନର ଉପରେ ତୁମକୁ କ'ଣ ଦିଆଯାଇଛି। ପ୍ରଥମେ ପ୍ରଶ୍ନଟାକୁ ପଢ଼ିବ, ବୁଝିବ, ସେ ଯାହା ଚାହୁଁଛି ତାହା ହିଁ ଉତ୍ତରରେ ଲେଖିବ। ଇଏ କହିଛି ଗୋଟିଏ କିମ୍ବା ଦୁଇଟି ବାକ୍ୟରେ ଉତ୍ତର ଲେଖ। ମନେକର ମୋତେ କର ପ୍ରଶ୍ନ ଆହୁରି କିଛି ଆସୁଛି, କିନ୍ତୁ ଆମେ ଅଧିକ ଲେଖିବାର ଆବଶ୍ୟକ ନାହିଁ, କାରଣ ଆମକୁ 1 କିମ୍ବା 2 ମାର୍କ ପାଇଁ ହେଇଯିବ ପ୍ରଶ୍ନଟି। ସୌରଜଗତ କହିଲେ କ'ଣ ବୁଝ? ସୌରଜଗତ କହିଲେ କ'ଣ ବୁଝ? ସୂର୍ଯ୍ୟଙ୍କ ପରିବାରକୁ ବୁଝିବା। ସୂର୍ଯ୍ୟଙ୍କ ପରିବାରରେ କିଏ କିଏ ରହିବେ? ତୁମକୁ ମୁଁ କହିଛି ସୌରଜଗତରେ କିଏ କିଏ ରହିବେ? ଗ୍ରହ, ଉପଗ୍ରହ, ନକ୍ଷତ୍ର, ଗ୍ରହ, ନକ୍ଷତ୍ରପୁଞ୍ଜ, ଉଲ୍କା ତାରା ଆଉ ଧୂମକେତୁ, ଏସବୁକୁ ନେଇ ସୌରଜଗତ ଗଠିତ। ଦୂରତା କ୍ରମରେ ଗ୍ରହ ଗୁଡ଼ିକର ନାମ ଲେଖ। ତୁମକୁ କହିଥିଲି ସିଷ୍ଟମେଟିକ ଲେଖିବ, ବୁଧଠୁ ଆରମ୍ଭ କରିବ। ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ। ପ୍ଲୁଟୋ ଲେଖିବ ନାହିଁ। ଯଦି ପ୍ଲୁଟୋ ଲେଖିବ ତାହେଲେ ତଳେ ଅଲଗା ଧାଡ଼ିଟେ କରିକି ଲେଖିବ ପ୍ଲୁଟୋ ବାମନ ଗ୍ରହ, ଏତିକି ଲେଖି ଛାଡ଼ିଦବ। କିନ୍ତୁ ସେଥିରେ ଲେଖିବ ନାହିଁ। ଦୂରତା କ୍ରମରେ ଗ୍ରହ ଗୁଡ଼ିକର ନାମ, 8ଟି ଗ୍ରହର ନାମ ଲେଖିବ। ସୌର ଜଗତରେ କେତୋଟି ବ୍ରାହ୍ମଣ ଗ୍ରହ ଅଛନ୍ତି? କେତୋଟି ବ୍ରାହ୍ମଣ ଗ୍ରହ ଅଛନ୍ତି? 3ଟି। ଆଚ୍ଛା, ପାର୍ଥକ୍ୟ ଦର୍ଶାଅ, ଗ୍ରହ କଣ, ନକ୍ଷତ୍ର କଣ? ଗ୍ରହ କଣ, ନକ୍ଷତ୍ର କଣ? ଆମେ କହିବା କେତେକ ମହାଜାଗତିକ ପିଣ୍ଡ ବା ତାରକା ପରି ଦେଖାଗଲେ ମଧ୍ୟ ସେମାନଙ୍କର ନିଜର ଆଲୋକ ଓ ଉତ୍ତାପ ନାହିଁ। ସେଗୁଡ଼ିକ ସୂର୍ଯ୍ୟଙ୍କର ଆଲୋକରେ ଆଲୋକିତ ହୋଇ ସ୍ଥିର ଆଲୋକ ଦେଇଥାନ୍ତି। ଏଗୁଡ଼ିକୁ ଆମେ ଗ୍ରହ କହିବା। ଅର୍ଥ ଏହା ଏକ ମହାଜାଗତିକ ପିଣ୍ଡ, ନିଜର ଆଲୋକ ନାହିଁ। ଏଇ ଦୁଇଟି କାରଣରୁ ଏମାନେ ନକ୍ଷତ୍ରଠୁ ଭିନ୍ନ। ତାହେଲେ ନକ୍ଷତ୍ରରେ କ'ଣ ଲେଖିବ? ଏହା ଏକ ମହାଜାଗତିକ ପିଣ୍ଡ, ଏମାନଙ୍କର ନିଜର ଆଲୋକ ଅଛି। କ୍ଲିୟର ହେଲା? ଏହା ଏକ ମହାଜାଗତିକ ପିଣ୍ଡ ଗ୍ରହ, ନକ୍ଷତ୍ର ମଧ୍ୟ ଏକ ପଏଣ୍ଟରେ ଲେଖିଦେବ, ଏହା ଏକ ମହାଜାଗତିକ ପିଣ୍ଡ। ଗ୍ରହରେ କ'ଣ ଲେଖିବ? ଏମାନଙ୍କର ନିଜର ଆଲୋକ ନାହିଁ, ଏମାନେ ନକ୍ଷତ୍ର ଆଲୋକରେ ଆଲୋକିତ ହୁଅନ୍ତି। ନକ୍ଷତ୍ରରେ କ'ଣ ଲେଖିବ? ଏମାନଙ୍କର ନିଜର ଆଲୋକ ଅଛି। ଗ୍ରହରେ ଗୋଟେ ଉଦାହରଣ ଦେଇଦବ, ଏହାର ଉଦାହରଣ ହେଲା ପୃଥିବୀ। ନକ୍ଷତ୍ରରେ ଗୋଟେ ଉଦାହରଣ ଦେଇଦବ, ଏହାର ଉଦାହରଣ ହେଲା ସୂର୍ଯ୍ୟ। ଅନ୍ତଃଗ୍ରହ ବହିଗ୍ରହ ସେହିପରି ଏଇଠି ବୁଝେଇଥିଲି। ଆଷ୍ଟ୍ରଏଡ ତରଫରୁ କ'ଣ ହେଇଛି? ମଝିରେ ଏପଟେ ରହିଯାଇଛି ଚାରିଟା ଗ୍ରହ, ସେପଟେ ରହିଯାଇଛି ଚାରିଟା ଗ୍ରହ। ସୂର୍ଯ୍ୟଙ୍କର ନିକଟବର୍ତ୍ତୀ ଚାରିଟା ଯାକ ଗ୍ରହ ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ, ଇଏ ହେଲେ ବହିର୍ଗ୍ରହ। ଏହିପରି ଭାବରେ ପାର୍ଥକ୍ୟ ଦଶାଟି ଲେଖିବ। ଶୂନ୍ୟସ୍ଥାନ ପୂରଣ କର। ଦୂରତା ଅନୁସାରେ ଡ୍ୟାସ୍ ଗ୍ରହ ସୂର୍ଯ୍ୟଙ୍କର ନିକଟତମ କିଏ ହବ? ଯାହା ନାଁଟି ପ୍ରଥମେ ଗ୍ରହରୁ ଆରମ୍ଭ କରିଛ, ସିଏ ହେଉଛି ସୂର୍ଯ୍ୟଙ୍କର ପ୍ରଥମେ ନିକଟତମ। କିଏ? ବୁଧ। ମହାକାଶ ବିଜ୍ଞାନୀମାନେ ଡ୍ୟାସ୍ ଗ୍ରହକୁ ସୌରଜଗତରୁ ବାଦ ଦେଇଛନ୍ତି। ନବଗ୍ରହ ଆଗରୁ ଥିଲେ, ପ୍ଲୁଟୋ ଥିଲା ନବମ ସ୍ଥାନରେ, ପ୍ଲୁଟୋକୁ ନବଗ୍ରହ ବୋଲି କୁହାଯାଉଥିଲା। ମହାକାଶ ବିଜ୍ଞାନ ମାନେ ଗ୍ରହର ବିଶେଷତ୍ୱ ତା ପାଖେ କମ ଥିବାରୁ ତାକୁ କଣ କରିଛନ୍ତି? ପ୍ଲୁଟୋକୁ ହିଁ ବହିଷ୍କାର କରିଛନ୍ତି। ବଳୟ ଗ୍ରହ କାହାକୁ କହିବା? କିଏ ମୁଦି ପରି ଦେଖାଯାଉଛି? ଶନି। ଆଚ୍ଛା ପିଲାମାନେ, ଖାଲି ତ ପାଠ ପଢିଲେ ହବନି, କଣ କରିବ? କିଛି ଘରକୁ ମଧ୍ୟ କାର୍ଯ୍ୟ ନେଇକି ଯିବ, ଟାସ୍କ। ଗୃହ କାର୍ଯ୍ୟରେ ତୁମ ପାଇଁ ଦୁଇଟି ପଏଣ୍ଟ ମୁଁ ରଖିଛି। ତୁମ ବହିରେ, ଭୂଗୋଳ ବହିରେ କଣ ଅଛି ସ୍କ୍ରିନରେ ଦେଖେଇଥିଲି ସୌର ଜଗତର ଚିତ୍ର। ଏବେ ବି ଦେଖେଇ ଦଉଛି, ସୌର ଜଗତର ଚିତ୍ରଟା ଦେଖିଦିଅ। ଏପରି ଏକ ଚିତ୍ର କଣ କରିବ? ଖାତାରେ, ଭୂଗୋଳ ଖାତାରେ ଆଙ୍କିବ। ସ୍କୁଲ ଫିଟିଲେ ଖାତା ଦେଖେଇବ। ଗ୍ରହ ମାନଙ୍କର ପରିକ୍ରମଣ ଆବର୍ତ୍ତନ ସମୟ ତୁମ ବହିରେ କଣ ହେଇଛି? ଗୋଟେ ଟେବୁଲ କରାଯାଇକି କାହାର କେତିକିଟି ଉପଗ୍ରହ ଅଛି, କାହାର ଆବର୍ତ୍ତନ କାଳ, କାହାର ପରିକ୍ରମଣ କାଳ ଅଛି, ବହିରୁ ଦେଖିକି ସେଇଟାକୁ କରିଦବ। ଓକେ, ତାହେଲେ ଆଜିର ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ କଲେ ମୋର ଆଗ୍ରହ ବଢ଼ିବ, ଆଗକୁ ଆଗକୁ ନୂଆ ନୂଆ ଭିଡ଼ିଓ ବନେଇ ପାରିବି ତୁମମାନଙ୍କ ପାଇଁ। ତାହେଲେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।